ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ଫେର୍ ଥରେ ହୃଦୟପୂର୍ବକ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ। ଆପଣମାନେ ବହୁତ ଭଲସେ ଥାଉନ୍, ସ୍ୱସ୍ଥ ରହୁନ୍, ମସ୍ତ ରହୁନ୍, ଖୁସ୍ ରହୁନ୍। ଭିଡ଼ିଓକେ ପୁରା ଦେଖୁନ୍, ଫାଷ୍ଟ ଟୁ ଏଣ୍ଡ ତକ ଦେଖୁନ୍। ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର, କମେଣ୍ଟ କରୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍ ଥି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରୁନ୍। ତ ଦେଖୁନ୍, ଆମେ ବାବୁକେ ଆମର୍ ଦୁବ୍ ମଖାମି। ମୁଇଁ ତ ଗାଁନୁ ଦୁବ୍ ନାଇଁ ମଖେଇତେଇ। ତ ସକାଲୁ ମୁଇଁ ଜଲ୍ଦି ଉଠି ପଡ଼ିଥିଲି, ଇଟା ପୂଜାପୂଜି ମୋର୍ ସାରି ଦେଇଥିଲି ନ। ଆଉ ଇଟା ବନଉଥିଲି ମୁଇଁ ସିମେଇ କ୍ଷୀରି କରିଦଉଥିଲି, ଆଉ ଇଟା କାବୁଲି ଚନା ସିଝଉଥିଲି, ଆଉ ଆଲୁ ବି ପଛେ ସିଝାଲି। ଆଲୁ ନାଇଁ ଦିଏନ, ଖାଲି ଚନା ତରକାରୀ କରିଦେମି ବୋଲି ଫେର୍ ଆଲୁ ଯୋଡ଼େ ଦେଇଦେସି ବୋଇଲି। ଆଉ ଇଟା ମୁଇଁ ତରକାରୀ, ପୁରୀ ଆଉ ସିମେଇ କ୍ଷୀରି କରିଦେଇଛେଁ। ଆଉ ମିଠା ମୁଠି ବାହାରୁ ମଗେଇଥିଲା। ଆମେ ଗାଁନୁ ମିଠା ଧରିକରି ନା ଆସି, ଇନ ତ ମିଲୁଛି, ହେତ୍କି ଦୂର ଧରିକରି ନା ଆସ ବୋଇଲା ଆମର୍ ବାବୁ। ବୋଇଲେ ମୁଇଁ ମିଠା ମୁଠି ଗାଁନୁ ନାଇଁ ଆନିନ, ତ ଇନୁ ମଗେଇ ଦେଇଥିଲୁ। ତ ସବୁ ସାମାନ ନିଜେ ଘିନିଛେ, ରଖିଛେ। ଦେଖ, ରାସନ ସାମାନ ବି ସବୁ, ଦାଏଲ୍, ଚିନି, ଅଟା ସବୁ ଆମର୍ ଆସ୍ଲା ବେଲେ ସବୁ ରେଡ଼ି କରିଦେଇଥାଏ। ତ କିଛି ନାଇଁ ଲାଗ୍ବାର୍କେ ମତେ, ନାହେଲେ ତ ଗୁନ୍ଦଲେଇ ଲାଗିଥିତା, କେନ୍ତା କର୍ବୁ ଅକଲିଆ ଜାଗା ବୋଲିକରି। ସବୁ ଜିନିଷ୍ ପୁରା ଡବା ମାନକେ ଭରି ବି ଦେଇଥିଲା କେତେ ସାମାନ। ହେ ଗୁଟେ ଯୁଡ଼େ ସାମାନ ଖାଲି ନାଇଁ ଆନି, ବାକି ପ୍ରାୟ ଦେଖ ପିଲାଟେ ସବୁ ସୋର୍ କରି କରି ସବୁ ସାମାନ ଆନିଛେ। ଆଉ ଗୁନ୍ଦଲେଇ ବି ନାଇଁ ଲାଗ୍ବାର୍, ସବୁ ଜିନିଷ୍ ସୁବିଧା ଥି ଯେନ୍ତା ରାନ୍ଧି ବାଢ଼ି ହେବା ସବୁ ହେନ୍ତା ସୁବିଧା କରିଦେଇଛେ। ସବୁ ଜିନିଷ୍ ଆନିକରି, ତେଲ୍, ଲୁଣ୍, ସବୁ ଜିନିଷ୍ ତାର୍ ମାନେ ଡବା ଡୁବି ସବୁ। ତ ଏଇଟା ମୁଇଁ ତରକାରୀ ମୋର୍ ହେଇଗଲା ଦେଖୁନ୍। ଆଉ ମୁଇଁ ପୂଜାପୂଜି ବି ଇଟା କରି ସାରିଥିଲି ଇନ ସକାଲୁ ଉଠିକରି। ଆଉ ଫୁଲ୍ ଇନ ଘିନିକରି ଆନବ, ଫୁଲ୍ ତ ଆମର୍ ଆଡ଼ର୍ ବାଗିର୍ ମିଲେ ନାଇଁ, ଫୁଲ୍ ଘିନିକରି ଆନବ ଆଉ ସେଟା ପୂଜା କରବ। ବହୁତ ଅଲଗା, ଆମର୍ ଗାଁ ଅଲଗା, ଇନୁ ଅଲଗା। ତ ଗୁଟେ କେନ୍ତା ଲାଗୁଛେ, ଖୁସି ଲାଗୁଛେ ବି, ବାକି ଏନ୍ତା ପୁରା କାଁ କର୍ମା, ପୁରା ଅଲଗା ଗାଁନୁ ଇନୁ। ଆରୁ ଟିକେ ଅଡ଼ଡ଼ ଲାଗୁଛେ ପୁରା, ନହେଲେ ଭଲ୍ ଲାଗୁଛେ। ଟିକେ ଅଡ଼ଡ଼ ନାଇଁ ଲାଗ୍ବା କାଁ, ସେନ ଫଇଲି କରି ରହେବ, କେତେ ଘର୍ ଦୁଆର୍, ଯେନ୍କେ ଫ୍ରି ଥି ଗଲ, ଏଇଟା କଲ, ସେଟା କଲ। ଇଟା ଯେ ଲିମିଟେଡ଼୍ ଭିତରେ ସବୁ ତୁମେ କରବ। ତ ଚଲ୍ବା, ଭଲ୍ ଲାଗୁଛେ, ଖୁସି ଲାଗୁଛେ ଇନ୍କେ ଆସିକରି। ତ ଦେଖୁନ୍, ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁନ୍। ତ ମୁଇଁ ଇଟା ଦୁବ୍ ମଖଉଛେ ଆମର୍ ବାବୁକେ। ମୁଇଁ ତ ପୁଅ ଆଗେ ନାଇଁ ଥେଇ ଯେ ନାଇଁ ମଖେଇନ, ଇନ୍କେ ଆସ୍ଲି ଆଉ ଇଟା ଦୁବ୍ ମଖଉଥିଲି। ତ ଏନ୍ତା କରି ଦୁବ୍ ମଖାଲି ମୁଇଁ ଇନୁ। ଟିକେ। ତାହେରୁ ଆମର୍ ବାବୁ ଇଟା ଅଫିସ୍ ବାହାରିଲା ସେ। ଆଉ ଆମର୍ ବାବୁ ରୁମ୍ର ପୁରା ପାଖେ ପାଖେ ଅଛେ ଲିଫ୍ଟଟା, ତ ବେଶୀ ଦୂର ବି ଯିବାର୍କେ ନାଇଁ ପଡ଼ବାର୍କେ। ତ ସେ ବାହାରିଲା, ଇଟା ଅଫିସ୍ ଗଲା ବାହାରିକି, ମୁଇଁ ଉପରୁ ଇଟା ଭିଡ଼ିଓ କରିଥିଲି ବାଲକୋନିନୁ।
ତାହେରୁ ମୋର୍ ରନ୍ଧାବଢ଼ା ସଲାନ, ଆଉ ବଜାର ଆଡ଼େ ଏକା ଯିମୁ ବୋଲୁଥିମୁ, ଜିନିଷ୍ ପତ୍ର ଆଣବାର୍ ଅଛି। ବାକି ଆଜି ବି ଯାଇ ନାଇଁ ପାରଲୁ, ଇହାଚିନି ଡେରି ହେଇଗଲାନ। ରନ୍ଧାବଢ଼ା ସାରିଲି ବେଲେ ଦେଖୁଁ, ଉପର ବେଲି ଯିମୁ, ଯେନ୍ଟା ବି ଆନବାର୍ ଅଛି ଆମର୍। ବଡ଼ ବାକି ତ ସବୁ ଜିନିଷ୍ ବାବୁ ଆନି ହେଇଛି, ବାକି ଯେନ୍ଟା ବି ଘଟେ ବଢ଼େ ଯିମୁ ଉପର ବେଲି। ମୋର୍ ରନ୍ଧା ସରିଲାନ, ବେଶୀ କିଛି ତ ନାଇଁ ରାନ୍ଧି। ମୁଇଁ ରାନ୍ଧିଛେଁ ଏଇଟା ଲେଉଟିଆ ଶାଗ୍ ରାନ୍ଧିଛେଁ, ଉଇଲ୍ ବରି ଦେଇକରି। ଆଉ ଏଇଟା ଲେଉଟିଆ ଶାଗ୍ କେତେ 10 ଟଙ୍କା 20 ଟଙ୍କା ରାନ୍ଧିଥିଲେ, ତ ସେଟାକେ ଏଇଟା ରାନ୍ଧି ଦେଇଛେଁ। ଆଉ ଏଇଟା ଦେନ୍ ଆମର୍ ବାବୁ ତ ନାଇଁ ଖାଏବାର୍, ଆମେ ଦୁଇ ଜଣ ଖାଲି ଖାଉଛୁ। ରାତି ସେ ଖାଇଲେ ଖାଇବା। ଏଇଟା ସକାଲର ତରକାରୀ ଅଛି, ମୁଇଁ ଆଉ ନାଇଁ ରାନ୍ଧିନ, ଆଉ ଖଟା ଖୁଟି ନାଇଁ କରିନ, ଲେମ୍ବୁ ଲୁମ୍ବା ଅଛି, ଖାଇନେମୁ। ଆଉ ଇଆଡ଼େ ଦେଖୁନ୍, ଏଇଟା ଭାତ। ଏତ୍କି ନ କରିଛେ, ଲେମ୍ବୁ ଆଚାର ଯେନ୍ଟା ହେବା ସେତିକି ଖାଇଦେମୁ।
ତାହେରୁ ଦେଖୁନ୍, ଏଇଟା ବର୍ଷା ହେଲା କେତେଟି। ଆମେ ବଜାର ଯିମୁ ବୋଲୁଥିଲୁ, ବଜାର ନାଇଁ ଜଣେଇନୁ, ମନ କଲେ ବର୍ଷା ହଉଛି ଆଉ ବହୁତ ଥଣ୍ଡା ଲାଗୁଛି। ସ୍ୱେଟର ଉଢ଼ିକରି ରହିବାର୍କେ, ସ୍ୱେଟର ପିନ୍ଧବ, କମଲ ଉଢ଼ବ ବୋଲେ ରହି ହଉଛି, ନାଇହେଲେ ନାଇଁ। ତ ଆଜି ବ୍ଲଗ୍ କେଇନ ରଖୁଛେ। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍ ଥି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଜିର୍ ଲାଗି ରହିଲି, ବାଏ ବାଏ।